ମୋ ହାଇଟ୍ରେ ଯେତିକି ଅଛି ସେଇ ହିସାବରେ ମୁଁ ରଖିଦେଇଛି, ତାଠୁ ଆଉ ଟିକେ ଜଷ୍ଟ ବଢ଼େଇକି, କାହିଁକିନା ମୋଠୁ ଟିକେ ବଡ଼ ବି ମଣିଷ ହୋଇପାରେ, ମୋଟା ବି ମଣିଷ ହୋଇପାରେ। ତ ସେଥିପାଇଁ ମୁଁ ତ ଏଠି ସେଟିଂ କରିକି ରଖିଦେଇଛି। ତା ସହିତ ମୁଁ ରଖିବି ମୋବାଇଲ। ତ ସେ ଏବେ ରଖିଦେଲି ବର୍ତ୍ତମାନ ଏଠି ମୋବାଇଲ ରଖିଦେଲି। ଏପଟ ସାଇଡ଼୍ ବି ଦେଖାଯାଉଛି। ତ ସେଠି ଅଛି, ୱାନ୍ ସାଇଡ଼େଡ଼ ଅଛି। ଆପଣମାନେ ଦେଖନ୍ତୁ, ଏଠି ରଖିଲା ପରେ ଦେଖିବା କ'ଣ ହେଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଏବେ ଅଛି ଟ୍ରେନ୍ ପଟରି ଉପରେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଟ୍ରେନ୍ ପଟରିଟା। ତ ବନ୍ଦେ ଭାରତ ଏକ୍ସପ୍ରେସ୍ 160 ସ୍ପିଡ଼ରେ ବର୍ତ୍ତମାନ ଏଠୁ ମୋତେ କ୍ରସ୍ ହେଇକିରି ଯିବ। ତ ସାଙ୍ଗମାନେ, ଜଣେ ଗୋଟେ ଭାଇ କମେଣ୍ଟ କରିଥିଲେ, ଯଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଲା ଟାଇମ୍ରେ କୌଣସି ବ୍ୟକ୍ତି ଯଦି ଟ୍ରେନ୍ ପଟରିରେ ଶୋଇପଡ଼ୁଛି, ତାହେଲେ କ'ଣ ଇଫେକ୍ଟ ପଡ଼ିବ, ମତଲବ କ'ଣ ଇଞ୍ଜୁର୍ଡ ବଗେରା ହେବ? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ନର୍ମାଲ ଟ୍ରେନ୍ ଅପେକ୍ଷା ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଇଣ୍ଡିଆର ସବୁଠୁ ସ୍ପିଡ୍ ଟ୍ରେନ୍ ଆଉ ସ୍ପେସିଆଲି ଟ୍ରେନ୍। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ତ ଏଠି ରେଡ଼ି କରିଦେଇଛି। ତ ଆସନ୍ତୁ, ମୁଁ ତ ରିସ୍କ ନେବାକୁ ଚାହୁଁନି। ତ ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଯେଉଁ ଦେଖିଥିଲେ ନର୍ମାଲ ଟ୍ରେନ୍ରେ, ସେଟା ବି କିଛି ଯେଉଁ ଗୋଟେ ଡାଙ୍ଗ ରଖିଥିଲି, ଲାଗିନଥିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ଏଠି ମୁଁ ରଖିଛି ଡାଙ୍ଗ, ଗୋଟେ କାଠି, ଗୋଟେ କାଠର ଗୋଟେ ମୋ ପାଖରେ ଡାଙ୍ଗ ଅଛି। ଏ ଡାଙ୍ଗଟା ମୁଁ ଏବେ ସେଟିଂ କରି ରଖିଦେଇଛି। ଆପଣମାନେ ଦେଖନ୍ତୁ, ଏଇଟା ରଖିଲେ କ'ଣ ହେବ? ଆକ୍ଚୁଆଲି ଟ୍ରେନ୍ ଆସିଲେ ଲାଗିଛି କି ନାହିଁ ଜଣାପଡ଼ିବ, କାହିଁକିନା ମୋ ହିସାବରେ ମୁଁ ଏଠି ସେଟିଂ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଏଠି ଆକ୍ଚୁଆଲି ଦେଖନ୍ତୁ ମୋର ହାଇଟ୍ଟା କେତିକି ହେଉଛି। ଦେଖନ୍ତୁ, ମୋ ହାଇଟ୍ରେ ଯେତିକି ଅଛି ସେଇ ହିସାବରେ ମୁଁ ରଖିଦେଇଛି, ତାଠୁ ଆଉ ଟିକେ ଜଷ୍ଟ ବଢ଼େଇକି, କାହିଁକିନା ମୋଠୁ ଟିକେ ବଡ଼ ବି ମଣିଷ ହୋଇପାରେ, ମୋଟା ବି ମଣିଷ ହୋଇପାରେ। ତ ସେଥିପାଇଁ ମୁଁ ତ ଏଠି ସେଟିଂ କରିକି ରଖିଦେଇଛି। ତା ସହିତ ମୁଁ ରଖିବି ମୋବାଇଲ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋବାଇଲ ବି ରଖିଥିଲି ଲାଷ୍ଟ ଭିଡ଼ିଓରେ। ଲାଷ୍ଟ ଯେଉଁ ଭିଡ଼ିଓ ଟିକେ ବ୍ଲର୍ ହେଇଯାଇଥିଲା, ତ ବହୁତ ସାରା କମେଣ୍ଟ ବି ଆସିଥିଲା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏବେ ବନ୍ଦେ ଭାରତ ଏକ୍ସପ୍ରେସରେ ଯଦି କୌଣସି ବ୍ୟକ୍ତି ଆସିଲା ଟାଇମ୍ରେ ଯଦି ଶୋଇପଡ଼ୁଛି, ତାହେଲେ କ'ଣ ଇଫେକ୍ଟ, ମତଲବ ଇଞ୍ଜୁରି ବଗେରା କିଛି ହେଉଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ତ ମୁଁ ଅନ୍ କରିଦେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ତ ମୁଁ ମୋବାଇଲ ରଖିଦେଇ, ଆପଣମାନେ ଦେଖନ୍ତୁ, ଏଠି ସାଇଡ଼୍ରେ, ଏଠି ଦେଖନ୍ତୁ, ଏଠି ମୁଁ ମୋବାଇଲ ଏବେ ରଖିଦେଲି। ବର୍ତ୍ତମାନ ଏଠି ମୋବାଇଲ ରଖିଦେଲି। ଏପଟ ସାଇଡ଼୍ ବି ଦେଖାଯାଉଛି। ତ ସେଠି ଅଛି, ୱାନ୍ ସାଇଡ଼େଡ଼ ଅଛି। ଆପଣମାନେ ଦେଖନ୍ତୁ, ଏଠି ରଖିଲା ପରେ ଦେଖିବା କ'ଣ ହେଉଛି, ବୁଝିଲେ କି? ଏଠି ତ ରହିଲା କାଠ ଡାଙ୍ଗ, ମତଲବ ଡାଙ୍ଗ ଟାଇପ୍ର ଗୋଟେ କାଠ ଅଛି, ସେଟା ରଖିଦେଲି। ଏଇଠି ରହିଲା ମୋବାଇଲ। ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଏବେ ଆସିବ, ଆସିଲା ପରେ ହିଁ ଆପଣମାନେ ଦେଖିବେ। ତ ଚାଲନ୍ତୁ ୱେଟ୍ କରିବା ବନ୍ଦେ ଭାରତ ଏକ୍ସପ୍ରେସକୁ। ସାଙ୍ଗମାନେ, ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଏବେ ପଳେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ସେ ସାଇଡ଼୍ରେ ଏବେ ହର୍ନ ବାଜିଲା। ମୁଁ ତ ସେଠି ରେଡ଼ି କରିକି ରଖିଦେଇଛି। ଆପଣମାନେ ଦେଖନ୍ତୁ, ସେପଟ ସାଇଡ଼୍ରୁ ଆସୁଛି ଏବେ। ତ ସାଙ୍ଗମାନେ, ମୁଁ ଏପଟ ସାଇଡ଼୍ ପଳେଇ ଆସିଲି, ସେପଟ ସାଇଡ଼୍ କ୍ଲିୟର ଆସିଲାନି, ତ ଏପଟ ସାଇଡ଼୍ ପଳେଇ ଆସିଲି ଏବେ। ଦେଖନ୍ତୁ, ପଳେଇ ଆସିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ତ ସାଙ୍ଗମାନେ, ଏବେ ତ ଦେଖୁଛନ୍ତି ଆପଣମାନେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଗଲା। ଡାଇରେକ୍ଟ ଦେଖନ୍ତୁ, ଯେଉଁ ମୋବାଇଲ ମୁଁ ରଖିଥିଲି, ସେ ମୋବାଇଲରେ ଆକ୍ଚୁଆଲି କେମିତି ଦେଖାଯାଉଛି ଆଉ ଆକ୍ଚୁଆଲି ଜଣେ ବ୍ୟକ୍ତି ଶୋଇଲେ ଆକ୍ଚୁଆଲି କିଛି ଇଫେକ୍ଟ ପଡ଼ୁଛି କି ନାହିଁ। ଚାଲନ୍ତୁ ଜଲ୍ଦି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ରଖିଥିଲି ମୁଁ, ଦେଖନ୍ତୁ, ଏଠି ପଡ଼ିନି। ମାନେ ଆପଣମାନେ ଦେଖନ୍ତୁ, ଏଠି ଯେଉଁ ମୁଁ ରଖିଥିଲି, ଏଠି ଯେଉଁ ଗୋଟେ ଡାଙ୍ଗଡ଼ି ଗୋଟେ ସେଟିଂ କରି ରଖିଥିଲି, ଏଠି ତ ଆପଣମାନେ ଦେଖୁଛନ୍ତି, ମୋବାଇଲ ବି ରଖିଥିଲି। ତାପରେ ବି, ବୁଝିଲେ କି, ମତଲବ ତାପରେ ବି ଇଏ ପଡ଼ିନି। ମତଲବ କୌଣସି ବ୍ୟକ୍ତି ଯଦି ଶୋଇଛି, ମତଲବ ଯଦି ଟ୍ରାକ୍ରେ ଯଦି ଅଚାନକ ଯଦି ଟ୍ରେନ୍ ଆସିଲା ଟାଇମ୍ରେ ଯଦି ପଡ଼ିଗଲା, ମତଲବ ମଝିରେ, ତ କିଛି ବି ହେବନି।